ସାରା ରାଜ୍ୟରେ ଦିନକୁ ଦିନ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଧର୍ମଗଡ଼ ସହରରେ ତଥା ଆଖପାଖ ଅଞ୍ଚଳରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ଧର୍ମଗଡ଼ ସହର ବ୍ୟବସାୟିକ ସଂଘ ତଥା ଧର୍ମଗଡ଼ ପ୍ରଶାସନ ତରଫରୁ ଆଜିଠାରୁ ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ପାଇଁ ଧର୍ମଗଡ଼ ସହରକୁ ସଟଡାଉନ୍ କରାଯାଇଛି। ଏନେଇ ଧର୍ମଗଡ଼ ସହର ଯେଉଁ ଛତିଶଗଡ଼ ଓ କଳାହାଣ୍ଡି ସୀମାନ୍ତ ଅଞ୍ଚଳ ଅଛି, ସେ ସୀମାନ୍ତ ଅଞ୍ଚଳ ସନ୍ଧିକୁଲେଠାରେ ତଥା ଅନ୍ୟାନ୍ୟ ଯେଉଁ କଳାହାଣ୍ଡି ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳ ସେମଲା, କଦଲିମୁଣ୍ଡା, ପାଇକପଡ଼ା ଏହି ସୀମାନ୍ତ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି ଏବଂ ମୁଖ୍ୟ ଯେଉଁ ପେଣ୍ଠସ୍ଥଳୀ ଯେଉଁ କେନ୍ଦ୍ର ସୀମାବର୍ତ୍ତୀ ଅଞ୍ଚଳ ସନ୍ଧିକୁଲେର ପାଖରେ 24 ଘଣ୍ଟା ପୋଲିସ ବାହିନୀ ଓ ପ୍ରଶାସନ ତରଫରୁ ଏହି ଜାଗାକୁ ସିଲ୍ କରିକି କଡ଼ା ସୁରକ୍ଷା ପ୍ରହରା ଦେଇଛନ୍ତି ଏବଂ ଛତିଶଗଡ଼ର କୌଣସି ବ୍ୟକ୍ତିକୁ ମଧ୍ୟ କଳାହାଣ୍ଡିକୁ ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ। ଏହି ସଟଡାଉନ୍ ଭିତରେ ଧର୍ମଗଡ଼ ଅଞ୍ଚଳବାସୀ ତରଫରୁ ବାରମ୍ବାର ନିବେଦନ କରୁଛନ୍ତି ପ୍ରଶାସନକୁ। ଏହି ସଟଡାଉନ୍ ସମୟରେ ଧର୍ମଗଡ଼ ପ୍ରଶାସନ ସମସ୍ତ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରି, ସ୍କ୍ରିନିଂ କରି ଧର୍ମଗଡ଼ ସହରକୁ ସାନିଟାଇଜର କରିବା ପାଇଁ ଧର୍ମଗଡ଼ ସହର ତରଫରୁ ନିବେଦନ କରିଛନ୍ତି।
ମହାମାରୀ କରୋନା ବୃଦ୍ଧିକୁ ନିୟନ୍ତ୍ରଣ ପାଇଁ ଧର୍ମଗଡ଼ ସହର 9 ଦିନ ପାଇଁ ସଟଡାଉନ। ସାରା ରାଜ୍ୟରେ ମହାମାରୀ କରୋନା ସଂକ୍ରମଣ ତାର କାୟା ବିସ୍ତାର କରିଚାଲିଥିବା ବେଳେ ରାଜ୍ୟ ସରକାର ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକୁ ସପ୍ତାହନ୍ତ ଶନିବାର ଓ ରବିବାର ସଟଡାଉନ ଘୋଷଣା କରିଛନ୍ତି। ଧର୍ମଗଡ଼ ସହରର ଆଖପାଖ ଅଞ୍ଚଳରେ ଦିନକୁ ଦିନ ମହାମାରୀ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଧର୍ମଗଡ଼ ଅଞ୍ଚଳର ବାଣିଜ୍ୟ ପେଣ୍ଠସ୍ଥଳୀ ହେତୁ ମହାମାରୀ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଧର୍ମଗଡ଼ ବ୍ୟବସାୟିକ ସଂଘ ପ୍ରଶାସନ ସହିତ ଆଲୋଚନା ହେଲା ପରେ ଧର୍ମଗଡ଼ ସହରକୁ ଆଜିଠୁ ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। ଏଥିରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ବେଳେ ଔଷଧ ଦୋକାନ, ପେଟ୍ରୋଲ ପମ୍ପ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାରଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏନେଇ ଧର୍ମଗଡ଼ ପ୍ରଶାସନ ଦ୍ୱାରା ଛତିଶଗଡ଼ ଓ କଳାହାଣ୍ଡି ସୀମାନ୍ତ ଗାଁମାନଙ୍କରେ ଧର୍ମଗଡ଼ ପ୍ରଶାସନ ଦ୍ୱାରା ସିଲ୍ କରି ଛତିଶଗଡ଼ବାସୀଙ୍କୁ କଳାହାଣ୍ଡି ଭିତରକୁ ପ୍ରବେଶ ମନା କରିଛନ୍ତି। ଓ ମୁଖ୍ୟ ସୀମା ସିନ୍ଧିକୁଲିହାର ଠାରେ ପ୍ରଶାସନ ଦ୍ୱାରା କ୍ୟାମ୍ପ କରି 24 ଘଣ୍ଟା ପୋଲିସ ଓ ସ୍ଥାନୀୟ ପ୍ରଶାସନ ଅଧିକାରୀ ଛତିଶଗଡ଼ ଲୋକେ ପ୍ରବେଶ ନ କରିବା ପାଇଁ ପ୍ରହରା ଦେଉଛନ୍ତି।
ବର୍ତ୍ତମାନ ସରକାର 2 ଦିନ ପାଇଁ, ଶନି ଆଉ ରବିବାର ପାଇଁ ସଟଡାଉନ୍ ଘୋଷଣା କରିଛନ୍ତି। ଆଉ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏ ଆମର ବଳବତ୍ତର ରହିବ। ବର୍ତ୍ତମାନ ଆଜିର କରୋନା ମହାମାରୀର ଦ୍ୱିତୀୟ ଲହରର ପ୍ରାଦୁର୍ଭାବ ଯୋଗୁଁ ସରକାର ଆକୁ କେମିତି ରୋକିବେ, କେମିତି ନିୟନ୍ତ୍ରଣାଧୀନ କରିବା ପାଇଁ ସଟଡାଉନ୍ ଘୋଷଣା କରିଛନ୍ତି। ଆଉ ଆଜି ମଧ୍ୟ ଆମେ କଠୋର ଭାବରେ ସବୁ ଯାଞ୍ଚ କରୁଛୁ। ଲୋକମାନେ ଯିବା ଆସିବା ବନ୍ଦ କରାହେଇଛି, ସବୁ ଦୋକାନ ବଜାର ବି ବନ୍ଦ କରାହେଇଛି। ଆଉ ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଗୁଡ୍ସ ଜିନିଷ ଯେଉଁ ଗାଡ଼ି ଆସୁଛି, ସେମାନଙ୍କୁ ଛାଡ଼ୁଛୁ ଆଉ ମେଡ଼ିକାଲକୁ ବି ଛାଡ଼ୁଛୁ। ମେଡ଼ିକାଲ ବ୍ୟତୀତ ଅନ୍ୟମାନେ ବି ଲୋକମାନଙ୍କୁ ସଚେତନ କରାହେଇଯାଇଛି। କାଲିଠୁ ଘୋଷଣା କରିକିରି NAC ଘୋଷଣା କରିଥିଲେ, ତେଣୁ ଲୋକମାନେ ବି ବାହାରୁନାହାନ୍ତି।
ଧର୍ମଗଡ଼ କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।